ଅଭିଜିତ ଆୟରଙ୍କୁ ୪ ଦିନିଆ ରିମାଣ୍ଡରେ ନେବ କୋଣାର୍କ ଥାନା ପୋଲିସ। କୋଣାର୍କ ମନ୍ଦିର ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେବା ଅଭିଯୋଗରେ ତାଙ୍କ ବିରୁଦ୍ଧରେ କୋଣାର୍କ ଥାନାରେ ଏକ ମାମଲା ରହିଛି। ଅଭିଜିତଙ୍କୁ ପଚରାଉଚରା ପାଇଁ ୭ ଦିନ ରିମାଣ୍ଡରେ ନେବାକୁ ମଙ୍ଗଳବାର କୋର୍ଟରେ ଆବେଦନ କରିଥିଲା କୋଣାର୍କ ଥାନା ପୋଲିସ। ହେଲେ କୋର୍ଟ ତାଙ୍କୁ ୪ ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ସେପଟେ ଅଧିକ ତଦନ୍ତ ପାଇଁ ଟ୍ୱିଟରକୁ ଚିଠି ଲେଖିଛି ଶହୀଦନଗର ଥାନା ପୋଲିସ। ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଥିଲା। ତ ଅଭିଜିତ ଆୟରଙ୍କୁ କୋଣାର୍କ ପୋଲିସ ରିମାଣ୍ଡରେ ନେବ। ୪ ଦିନ ରିମାଣ୍ଡ ପାଇଁ କୋର୍ଟ ଅନୁମତି ଦେଇଥିଲେ। କୋଣାର୍କ ମନ୍ଦିରକୁ ନେଇକି ଯେଉଁଭଳି ଭାବରେ ଆପତ୍ତିଜନକ ଟିପ୍ପଣୀ କରିଥିଲେ ସୋସିଆଲ ମିଡିଆରେ ଅଭିଜିତ ଆୟର ମିତ୍ର, ତ ସେ ପ୍ରସଙ୍ଗରେ କୋଣାର୍କ ଥାନାରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ଏ ନେଇକି ଅଭିଜିତଙ୍କୁ ୪ ଦିନ ରିମାଣ୍ଡରେ ରଖି ପଚରାଉଚରା କରିବ କୋଣାର୍କ ପୋଲିସ। ଆଜି ତାଙ୍କୁ ରିମାଣ୍ଡରେ ନେବ ବୋଲି ଜଣାପଡ଼ିଛି। ଏଥିସହିତ ଶହୀଦନଗର ଥାନାରେ ମଧ୍ୟ ଏକ ମାମଲା ରୁଜୁ ହୋଇଛି। ଶହୀଦନଗର ପୋଲିସ ଟ୍ୱିଟରକୁ ଏ ନେଇକି ପତ୍ର ଲେଖିଛି ଏବଂ ଟ୍ୱିଟରରେ କ'ଣ ଥିଲା ଅଭିଜିତ ଆୟରଙ୍କର ଯେଉଁ ହ୍ୟାଣ୍ଡେଲରେ ଯାହା ଯାହା ସବୁ ଉଲ୍ଲେଖ କରିଥିଲେ, ବିବାଦୀୟ ଟିପ୍ପଣୀ ଦେଇଥିଲେ ଓଡ଼ିଶା ସମ୍ପର୍କରେ, କୋଣାର୍କ ମନ୍ଦିର ସମ୍ପର୍କରେ, ସେସବୁ ସମ୍ପର୍କରେ ତଥ୍ୟ ମଗାଯାଇଛି ଟ୍ୱିଟରକୁ ଏବଂ ଶହୀଦନଗର ପୋଲିସ ପକ୍ଷରୁ ମଧ୍ୟ ପଚରାଉଚରା କରାଯିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, କେତେବେଳେ କୋଣାର୍କ ପୋଲିସ ପହଞ୍ଚିବ ଝାରପଡ଼ା ଜେଲରେ ଏବଂ ଅଭିଜିତ ଆୟରଙ୍କୁ ନେବ କିଛି ଜଣାପଡ଼ିଲାଣି?
ଦେଖନ୍ତୁ ଶକ୍ତିଶାଳୀ, ଅଭିଜିତ ଆୟାର ଯୋଉ କୋଣାର୍କ ସମ୍ପର୍କରେ ଯୋଉ ଅରୁଚିକର ଆଉ ଅପମାନଜନକ ମନ୍ତବ୍ୟ ଦେଇଥିଲେ, ସେ ନେଇକି କୋଣାର୍କ ଥାନାରେ ଯୋଉ ମାମଲା ରୁଜୁ ହେଇଥିଲା, ସେ ମାମଲାରେ କୋଣାର୍କ ପୋଲିସ ଅଭିଜିତକୁ ୪ ଦିନିଆ ରିମାଣ୍ଡରେ ନେବ। କୋଣାର୍କ ପୋଲିସର ଆବେଦନକୁ ଗତକାଲି ଏସଡିଜେଏମ୍, ଭୁବନେଶ୍ୱର ଏସଡିଜେଏମ୍ ମଞ୍ଜୁର କରିଥିଲେ। ଆଉ ୪ ଦିନ ରିମାଣ୍ଡରେ ଯିବା ପାଇଁ ଏସଡିଜେଏମ୍ ଆବେଦନକୁ ମଞ୍ଜୁର କରିବା ପରେ ଆଜିଠାରୁ, ଗୁରୁବାରଠାରୁ ରିମାଣ୍ଡ ଅବଧି ଆରମ୍ଭ ହେଉଛି। କିନ୍ତୁ ଆମେ ବର୍ତ୍ତମାନ ଝାରପଡ଼ା ଜେଲ୍ ସମ୍ମୁଖରେ ଅଛୁ ଆଉ ଏଠାରେ 2 ରାତି କାଟି ସାରିଲେଣି ଅଭିଜିତ ଆୟାର, 2 ରାତି କାଟି ସାରିଲେଣି। ଆଉ ଆଜି ତାଙ୍କୁ କୋଣାର୍କ ପୋଲିସ ୪ ଦିନ ପାଇଁ ରିମାଣ୍ଡରେ ନେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୋଣାର୍କ ପୋଲିସର କୌଣସି ଟିମ୍ ପହଞ୍ଚି ନାହାନ୍ତି। ଯାହା ଖବର ଅଛି, ଟିମ୍ ପହଞ୍ଚି ନାହାନ୍ତି। ହୁଏତ ସୁରକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିବାରୁ ବିଚାର ବିମର୍ଶ ଚାଲୁଥାଇପାରେ, କେଉଁଭଳି ଭାବରେ ଅଭିଜିତ ଆୟାରଙ୍କୁ ନିଆଯିବ ଜେଲ୍ ଭିତରୁ ଆଉ କୋଉଠି ରଖାଯିବ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ବର୍ତ୍ତମାନ ସୁଦ୍ଧା। କାରଣ ଯେହେତୁ ଅଭିଜିତ ଆୟାର ପୂର୍ବରୁ ମଧ୍ୟ ସୁରକ୍ଷା ମାଗିଥିଲେ ଆଉ ତାଙ୍କୁ ସୁରକ୍ଷା ବଳୟ ଭିତରେ, କଡ଼ା ସୁରକ୍ଷା ବଳୟ ଭିତରେ ନିଆଯିବ ବୋଲି ଜଣାପଡିଛି। କିନ୍ତୁ କେଉଁଠି ତାଙ୍କୁ ରଖାଯାଇ ଜେରା କରାଯିବ ସେ ସମ୍ପର୍କରେ ଜଣାପଡିନି। ଆଉ କୋଣାର୍କ ପୋଲିସର ଏକ ଟିମ୍ ଜେଲରେ ପହଞ୍ଚିବା ପରେ ଯୋଉ ରିମାଣ୍ଡ ମଞ୍ଜୁର କାଗଜପତ୍ର ଦେଖାଇବେ, ତାପରେ କାଗଜପତ୍ର କାମ ସରିବା ପରେ ତାଙ୍କୁ ଏଠାରୁ ୪ ଦିନ ପାଇଁ ରିମାଣ୍ଡରେ ନେଇକି ଯିବ। ଆଉ ବର୍ତ୍ତମାନ ଆଉ ଗୋଟେ କଥା ଯଦି ଦେଖିବା, ଶହୀଦନଗର ଥାନା ପୋଲିସ ଟ୍ୱିଟରକୁ ମଧ୍ୟ ଚିଠି ଲେଖିଛି। ଯୋଉ ଟ୍ୱିଟର ଆକାଉଣ୍ଟ ରହିଛି ଅଭିଜିତ ଆୟରଙ୍କର, ସେ ଟ୍ୱିଟର ଆକାଉଣ୍ଟରେ ଯୋଉ ଅପଲୋଡ ହେଇଥିଲା ସେ ଭିଡିଓ ସମ୍ପର୍କରେ କିଛି ତଥ୍ୟ ମାଗିଛି, ଯୋଉଟାକି ସେ ତଥ୍ୟ ପ୍ରମାଣ କୋର୍ଟରେ ଦାଖଲ ହବ ଆଉ ତଦନ୍ତ ସମୟରେ ବି ସେଟା ସହାୟକ ବୋଲି ଜଣାପଡିଛି। ଆଉ ସେ ତଥ୍ୟ ମିଳିବା ପରେ ସେ ସମସ୍ତ ତଥ୍ୟକୁ କୋର୍ଟରେ ଦାଖଲ କରାଯିବ ବୋଲି ଯାହା ସୂଚନା ମିଳିଛି। ଆଉ କିନ୍ତୁ ବର୍ତ୍ତମାନ ସୁଦ୍ଧା କୋଣାର୍କ ପୋଲିସର ଟିମ୍ ପହଞ୍ଚି ନାହାନ୍ତି। ଯାହା ସୂଚନା ଅଛି, କୋଣାର୍କ ପୋଲିସର ଏକ ଟିମ୍, ସ୍ୱତନ୍ତ୍ର ଟିମ୍ ଏଠାକୁ ଆସିକି ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବଳୟ ଭିତରେ ଅଭିଜିତ ଆୟରଙ୍କୁ ନେବ ଆଉ ୪ ଦିନ ଭିତରେ ତାଙ୍କୁ ବିଭିନ୍ନ ପ୍ରସଙ୍ଗରେ ଜେରା କରିବ, ଯେମିତିକି ସେ ଯୋଉ ଘଟଣା ଦିନ ଯାଇଥିଲେ, ଘଟଣାସ୍ଥଳକୁ ଯାଇଥିଲେ, କେଉଁ ଜାଗାରେ ରହିକି ଭିଡିଓ ସୁଟିଂ କରିଥିଲେ, ତାଙ୍କ ସହିତ ଆଉ କିଏ ରହିଥିଲା, ସେ ଯୋଉ କାରଣ ସେ ଯେହେତୁ କୋଣାର୍କ ବିଷୟରେ କହୁଛନ୍ତି ଠିଆ ହେଇକି, ସେ ଭିଡିଓକୁ କିଏ ରେକର୍ଡିଂ କରିଥିଲା ସେ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ କୋଣାର୍କ ପୋଲିସ ତାର ତଦନ୍ତ ସେ ଦିଗରେ ମଧ୍ୟ ତଦନ୍ତ କରିବ। ଆଉ ତାକୁ ନେଇକି ବିଭିନ୍ନ ଦିଗ ମଧ୍ୟ ଆସିବ, ଯେମିତିକି ତାଙ୍କ ସହିତ କିଏ ଯାଇଥିଲେ, ଭିଡିଓ କିଏ ରେକର୍ଡିଂ କରିଥିଲା, କାହିଁକି ସେ ଏଭଳି କଲେ, କାହିଁକି କୋଣାର୍କ ନିକଟରେ ଠିଆ ହେଇକି ସେ ଏଭଳି ମନ୍ତବ୍ୟ ଦେଲେ, ଆଉ ଯୋଉ ଅପଲୋଡ କରିଥିଲେ ଟ୍ୱିଟର ଆକାଉଣ୍ଟରେ, ସେ ସବୁ ସମ୍ପର୍କରେ ପଚରାଉଚରା କରିବ ବୋଲି ଜଣାପଡିଛି। ଶକ୍ତି ସାଇ।
ଧନ୍ୟବାଦ ଶୁଭକାନ୍ତ। ଶୁଭକାନ୍ତ ପଡ଼ିଆରୀ ଝାରପଡ଼ା ଜେଲ୍ ସମ୍ମୁଖରୁ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଆଜି ହିଁ କୋଣାର୍କ ପୋଲିସ ନବ ଅଭିଜିତ ଆୟର ମିତ୍ରଙ୍କୁ ଅଧିକ ପଚରାଉଚରା କରିବା ପାଇଁ ୪ ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଆଜିଠାରୁ ରିମାଣ୍ଡ ଅବଧି ଆରମ୍ଭ ହେଉଛି, ତେଣୁ ସେ ଦୃଷ୍ଟିରୁ ଅପେକ୍ଷା କରାଯାଇଛି କେତେବେଳେ ଆସିବ କୋଣାର୍କ ପୋଲିସର ଟିମ୍ ଏବଂ ଅଭିଜିତ ଆୟର ମିତ୍ରଙ୍କୁ ନେଇକି ଯିବ କୋଣାର୍କ। ଝାରସୁଗୁଡ଼ା ବିମାନ ବନ୍ଦରରୁ ବିମାନ ଉଡ଼ାଣ ବନ୍ଦ ହେବା ପ୍ରସଙ୍ଗରେ ଏୟାର ଓଡ଼ିଶାକୁ ମିଳିଛି କାରଣ ଦର୍ଶାଅ ନୋଟିସ୍। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଛି ଏହି କାରଣ ଦର୍ଶାଅ ନୋଟିସ୍। ତୁରନ୍ତ ଉଡ଼ାଣ ଆରମ୍ଭ ନ କଲେ ବାତିଲ ହୋଇପାରେ ଏୟାର ଓଡ଼ିଶାର ଲାଇସେନ୍ସ। ବୈଷୟିକ କାରଣ ଦେଖାଇ ଅକ୍ଟୋବର 6ରୁ ଝାରସୁଗୁଡ଼ା ବିମାନ ବନ୍ଦରରେ ଉଡ଼ାଣ ବନ୍ଦ ରହିଛି। ଏୟାର ଓଡ଼ିଶା ଝାରସୁଗୁଡ଼ାରୁ ଭୁବନେଶ୍ୱର, ରାଞ୍ଚି ଓ ରାୟପୁରକୁ ଉଡ଼ାଣ ବ୍ୟବସ୍ଥା ପ୍ରତିଶ୍ରୁତି ସହ ଏକ ମାସ ପୂର୍ବରୁ କାର୍ଯ୍ୟକ୍ଷମ ହୋଇଥିଲା ବିମାନ ବନ୍ଦର।
ତେଣୁ ନିୟମିତ ବିମାନ ଉଡ଼ାଣ ଦାବି କରି ଧାରଣା ଦେଇଛନ୍ତି ବିଧାୟକ ନବ ଦାସ। ସେପଟେ ବିମାନ ବନ୍ଦର ଉଦ୍ଘାଟନକୁ ଏକ ମାସ ବିତି ଯାଇଥିଲେ ମଧ୍ୟ ଏଠାରୁ ନିୟମିତ ବିମାନ ଉଡ଼ାଣ ଓ ବାଣିଜ୍ୟ ଭିତ୍ତିକ ବିମାନ ଉଡ଼ାଣର ବିଫଳତା ପଶ୍ଚିମ ଓଡ଼ିଶାବାସୀଙ୍କୁ କେନ୍ଦ୍ର ସରକାରଙ୍କ ପ୍ରତାରଣା ବୋଲି ଅଭିଯୋଗ କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି। ଅନ୍ୟପକ୍ଷରେ 2019 ଜାନୁଆରୀ ସୁଦ୍ଧା ଝାରସୁଗୁଡ଼ା ବିମାନ ବନ୍ଦରରେ ବ୍ୟାବସାୟିକ ବିମାନ ଚଳାଚଳ କରିବା ସହ ବିଭିନ୍ନ ଏୟାରଲାଇନ୍ସ ସହ ଆଲୋଚନା ଚାଲିଛି ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନ।
ଭାରତୀୟମାନେ ଯେଉଁମାନେ ଅଛନ୍ତି ବିଦେଶରେ, ଆମେରିକାରେ ଅଛନ୍ତି ଏବଂ ଲଣ୍ଡନରେ ଅଛନ୍ତି, ସେମାନେ ମଧ୍ୟ ସେ ଜାଗାରେ କେନ୍ଦ୍ର ସରକାରଙ୍କର ତାଙ୍କର କନସୁଲେଟକୁ ଏଠି ଦେଇଛନ୍ତି। ଆମେରିକାରେ ରିକ୍ୱେଷ୍ଟ କରିଛନ୍ତି କେନ୍ଦ୍ର ସରକାରଙ୍କୁ ଯେ ଝାରସୁଗୁଡ଼ାର ଯେଉଁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଅଛି, ସେଟାକୁ ବଡ଼ ବସ୍ ସାଙ୍ଗରେ, ଏୟାର ବସ୍ ସାଙ୍ଗରେ ତାକୁ ଲିଙ୍କଅପ୍ କରାଯାଉ ଏବଂ ଡାଇରେକ୍ଟ ପ୍ଲେନ୍ ଚଲାଯାଉ ଝାରସୁଗୁଡ଼ାକୁ ବୋଲିକି ଏ କଥାକୁ ବାରମ୍ବାର ଅନୁରୋଧ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଥିଲେ।
ये भी जो है साथ साथ हमारा प्रयास जारी है कि कोई यहाँ पे एक रेगुलर एयरलाइंस को यहाँ पे लाया जाए और उस दिशा में एक हमारा जो है एक मीटिंग मेरा हो भी गया एक एयरलाइंस से, तो और उन्होंने आश्वासन दिया है, बल्कि they are ready. But अभी क्या है कि वो they are expecting new aircraft जनवरी में उनका आने वाला है, तो उसके आने के बाद ही वो एक बड़े स्तर पे यहाँ से एयरक्राफ्ट को चलाएंगे।